ନମସ୍କାର, ଜିଏନ୍କେ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତେବେ ଆଜିର ବିଷୟ ହେଉଛି, ଖରାଦିନେ ଆପଣ କିପରି ଆପଣଙ୍କ ଆଖିର ଯତ୍ନ ନେବେ। ଆମ ଶରୀରରେ ସାଧାରଣତଃ ଆଖି ଏକ ସମ୍ବେଦନଶୀଳ ଅଙ୍ଗ ଅଟେ। ଏଣୁ ଏହାର ଯତ୍ନ ନେବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଖିକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ସବୁଦିନ ସକାଳୁ ଉଠି ହାଲକା ଥଣ୍ଡା ପାଣିରେ ଭଲ ଭାବେ ଧୋଇ ନିଅନ୍ତୁ। ସବୁବେଳେ ସୂତା କପଡ଼ାରେ ଆଖିକୁ ପୋଛନ୍ତୁ। ସକାଳୁ ଉଠିବା ପରେ ବା ଦିନର କୌଣସି ଏକ ସମୟରେ ଆଖିର ବ୍ୟାୟାମ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କିଛି ନହେଲେ ବି ଡୋଳାକୁ ଏପଟ ସେପଟ ବୁଲାଇ ଆପଣ ବି ଆରାମ ପାଇପାରିବେ। ସକାଳୁ ଉଠି କିଛି ସମୟ ସବୁଜ ଘାସ, ଗାଲିଚା ପଡ଼ିଆ ବା ଗଛଲତାକୁ ନିରୀକ୍ଷଣ କରନ୍ତୁ। ଏହାଦ୍ୱାରା ଆଖିର ଶକ୍ତି ବୃଦ୍ଧି ପାଇଥାଏ ବୋଲି କୁହାଯାଇଥାଏ। ଅତି ପାଖରୁ ଟିଭିକୁ ଦେଖନ୍ତୁ ନାହିଁ କିମ୍ବା କମ୍ପ୍ୟୁଟରରେ କାମ କରନ୍ତୁ ନାହିଁ। ଆଖିଠାରୁ ସେଗୁଡ଼ିକର ଯଥେଷ୍ଟ ଦୂରତା ରଖନ୍ତୁ। ପ୍ରତିଦିନ ଆଖି ବୁଜି କିଛି ସମୟ ଯୋଗ ବା ଧ୍ୟାନ କରନ୍ତୁ। ଆଖିରେ କୌଣସି ସମସ୍ୟା ଯେପରିକି ମୋତିଆବିନ୍ଦୁ ହୋଇଥିଲେ ତାକୁ ତୁରନ୍ତ ଅସ୍ତ୍ରୋପଚାର କରାଇ ନିଅନ୍ତୁ। ଚଷମା ପିନ୍ଧୁଥିଲେ ନିୟମିତ ବ୍ୟବଧାନରେ ଦୃଷ୍ଟିଶକ୍ତି ସମ୍ପର୍କରେ ଯାଞ୍ଚ କରନ୍ତୁ। ଚୁନା ମାଛ, ପନିପରିବାକୁ ଖାଦ୍ୟରେ ସାମିଲ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଗୋଟେ ନୂଆ ଏପିସୋଡ଼ରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଆପଣ ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।